Hello friend, welcome to Dalu Gaming. ଆଉ ଗୋଟେ ଧୁଆଁଧାର କଷ୍ଟମ୍। ଆଜିର ଏ କଷ୍ଟମ୍ରେ ଅନୁଗୁଳ ଭର୍ସେସ୍ ବାଲେଶ୍ୱରର ମ୍ୟାଚ୍। ଆପଣମାନେ ଯଦି ଏଇଭଳି କଷ୍ଟମ୍ ମ୍ୟାଚ୍ ଖେଳିବାକୁ ଚାହୁଁଛନ୍ତି ଡିଷ୍ଟ୍ରିକ୍ଟର, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍କୁ ଅଲ୍ କରିଦିଅନ୍ତୁ। ଇଏ ଦେଖନ୍ତୁ, ଏପଟେ ରହିଛନ୍ତି ପ୍ରୋ ଟିମ୍ର ପ୍ଲେୟାର ମାନେ। ପ୍ରୋ ଟିମ୍ରେ ଅଛନ୍ତି ଧୁଆଁଧାର ଖେଳାଳିମାନେ, ଫୁଲ୍ ଟିମ୍ ପ୍ରୋ ଟିମ୍ର ରହିଛି ଏବଂ ସେପଟେ ମଧ୍ୟ ବାଦଶା ଟିମ୍ର ପ୍ଲେୟାର ମାନେ ରହିଛନ୍ତି, ଯିଏକି ବାଲେଶ୍ୱରର ପିଲାମାନେ। ନୁବ୍ ମାଷ୍ଟର ରହିଛନ୍ତି ଏଇ ଟିମ୍ରେ। ବାଦଶା ଖୁବ୍ ସୁନ୍ଦର ଭାବରେ ସେମାନେ ଚେକ୍ ଦେବାକୁ ଲାଗି ରହିଛନ୍ତି। ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ନୁବ୍ ମାଷ୍ଟର ପିସ୍ତଲରେ ଫାୟାର ଦେବାକୁ ଚେଷ୍ଟା କରୁଛନ୍ତି। ବାଲେଶ୍ୱର ଟିମ୍ ତରଫରୁ ଅନୁଗୁଳ ଟିମ୍କୁ ଖୁବ୍ ସୁନ୍ଦର ପ୍ରହାର ଦେବାକୁ ଚେଷ୍ଟା। ସେପଟେ ଦେଖନ୍ତୁ, ଇଏ ଦେଖନ୍ତୁ, ପ୍ରୋ ଟିମ୍ର ପ୍ଲେୟାର ମାନେ, ଅନୁଗୁଳର ପ୍ଲେୟାର ମାନେ ମଧ୍ୟ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରିବାକୁ ରେଡ଼ି। ପିସ୍ତଲ ଧରି କୌଣସି ଚାନ୍ସ ନେବାକୁ ଚାହୁଁଛନ୍ତି। ଦେଖନ୍ତୁ, ଖୁବ୍ ସୁନ୍ଦର ସ୍ପ୍ରେ କରି କିଭଳି ଭାବରେ କଭରରେ ରହୁଛନ୍ତି। ଅତି ଚମତ୍କାର ଖେଳ ପ୍ରଦର୍ଶନ କରୁଛନ୍ତି ଏଇ ଟିମ୍ର ପ୍ଲେୟାର ମାନେ। ଆପଣମାନଙ୍କୁ ଯଦି ଡିଷ୍ଟ ମ୍ୟାଚ୍ ଖେଳିବାକୁ ଚାହୁଁଛନ୍ତି, ତାହେଲେ ଆମର ପ୍ରତ୍ୟେକ ଦିନ 2ଟାରେ କଷ୍ଟମ୍ ମ୍ୟାଚ୍ ଜାରି ରହିବ କ୍ଲାସିକ୍ର। ସେଥିରେ ଆପଣଙ୍କୁ ୱିନ୍ ହେବାକୁ ପଡ଼ିବ। ସେଇଥିରୁ ଆମେ ହିଁ ଡିଷ୍ଟ୍ର ମ୍ୟାଚ୍ର ପିଲାମାନଙ୍କୁ ନେଇ ମ୍ୟାଚ୍ କରିବା। ଖୁବ୍ ସୁନ୍ଦର ଭାବରେ ଆଗକୁ ଆଗ ମାଡ଼ି ଚାଲୁଛନ୍ତି ପ୍ରୋର ପ୍ଲେୟାର ମାନେ। ଖୁବ୍ ସୁନ୍ଦର ଭାବରେ ନକ୍ ଦେଇ ନୁବ୍ ମାଷ୍ଟରଙ୍କୁ ଫିନିଶ୍ ଦେଇଛନ୍ତି। ଅତି ଚମତ୍କାର ଖେଳ ପ୍ରଦର୍ଶନ କରୁଛନ୍ତି ପ୍ରୋ ଟିମ୍ର ପ୍ଲେୟାର ମାନେ। ମୁଁ କହି ରଖୁଛି, ଇଏ ଦେଖନ୍ତୁ କିଭଳି ଭାବରେ ନକ୍ ହେଇକି ପଡ଼ି ରହିଛନ୍ତି। ପ୍ରୋ ଟିମ୍ ହେଉଛି ଖୁବ୍ ସୁନ୍ଦର ଟିମ୍, ଯିଏକି ରହିଛି ଡିଷ୍ଟ ଅନୁଗୁଳ, ଏବଂ ଟିମ୍ 2ରେ ରହିଛନ୍ତି ନୁବ୍ ଟିମ୍, ଯିଏକି ବାଲେଶ୍ୱରର ପ୍ଲେୟାର ମାନେ। ଫାଷ୍ଟ ରାଉଣ୍ଡର ଖେଳ ଜାରି ରହିଛି। ଦେଖାଯାଉ ଏଇ ଫାଷ୍ଟ ରାଉଣ୍ଡର ଖେଳରେ କିଏ ବିଜୟ ଲାଭ କରୁଛି। ଖୁବ୍ ସୁନ୍ଦର ପ୍ରୟାସ ଜାରି ରଖିଛନ୍ତି ଦୁଇ ଟିମ୍ର ପ୍ଲେୟାର ମାନେ। ଅତି ଚମତ୍କାର ଭାବରେ RS ହେଲକିଟ୍ ଲଗାଉଛନ୍ତି। ଖୁବ୍ ସୁନ୍ଦର ଭାବରେ ପୁଣି ଆଗକୁ ବାହାରିଛନ୍ତି। ତାଙ୍କର ଦୁଇ ଜଣ ଟିମମେଟ୍କୁ ସେ ହରାଇ ସାରିଛନ୍ତି। ଅତି ଚମତ୍କାର ଭାବରେ ନୁବ୍ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। ଦେଖନ୍ତୁ, ଅତି ସୁନ୍ଦର ଭାବରେ ଗୋଡ଼କୁ ସ୍ପ୍ରେ ଦେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସେପଟେ ମଧ୍ୟ ଦୁଇ ଜଣ ପ୍ରୋ ଟିମ୍ର ଜୀବିତ ଅଛନ୍ତି। ଡୁଓ ଭର୍ସେସ୍ ଡୁଓ ମ୍ୟାଚ୍ ରହିଛି। ଫାଷ୍ଟ ରାଉଣ୍ଡର ଖେଳ ଧୁଆଁଧାର ଖେଳ। ଖୁବ୍ ସୁନ୍ଦର ଭାବରେ ଖେଳ ଜାରି ରଖିଛନ୍ତି ଏ ଅନୁଗୁଳ ଏବଂ ବାଲେଶ୍ୱରର ପ୍ଲେୟାର ମାନେ। ଅତି ଚମତ୍କାର ଭାବରେ ଡୁଓ ଭର୍ସେସ୍ ଡୁଓ ଏବଂ ନକ୍ ଦେଇଛନ୍ତି ନୁବ୍। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। ଧମାଧମ ମାଡ଼। ଶେଷ ଫାଇଟିଂ ଜାରି ରହିଛି। ଜୋନ୍ ପାଖାପାଖି ରହୁଛି। ଅତି ଚମତ୍କାର ଭାବରେ ଫିନିଶ୍ କରୁଛନ୍ତି ଏଇ ଟିମ୍ର ପ୍ଲେୟାର ମାନେ। ଅତି ସୁନ୍ଦର ଖେଳ ପ୍ରୋ ଟିମ୍ର ରହିଛି। ପ୍ରଥମ ସେଟ୍ଟିକୁ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରି ବିଜୟ ନେଇଛି 1 ନମ୍ବର ଟିମ୍, ଯିଏକି ରହିଛି ଅନୁଗୁଳ ଟିମ୍। 2 ନମ୍ବର ଟିମ୍ ବାଲେଶ୍ୱର ଟିମ୍ ରିଟର୍ଣ୍ଣ କରିପାରୁଛି କି ନାହିଁ ଦେଖାଯାଉ। ପୁନର୍ବାର ସେକେଣ୍ଡ ମ୍ୟାଚ୍ରେ ଜାରି ରହିଛି। ସେକେଣ୍ଡ ରାଉଣ୍ଡର ମ୍ୟାଚ୍ ଜାରି ରହିଛି। ପୁନର୍ବାର ପ୍ରୋ ଟିମ୍ର ପ୍ଲେୟାର ଅନୁଗୁଳର ପ୍ଲେୟାର ମାନେ ମାଡ଼ି ଚାଲିଛନ୍ତି ଆଗକୁ ଆଗ, ଧୂଆଁଧାର ମାଡ଼ ଦେବାକୁ ବାଲେଶ୍ୱର ପିଲାଙ୍କୁ। ଖୁବ୍ ସୁନ୍ଦର ଭାବରେ ବାଲେଶ୍ୱର ପିଲା ରେଡ଼ି ରହୁଛନ୍ତି। ରିଟର୍ଣ୍ଣ କରିପାରନ୍ତି ବାଲେଶ୍ୱର ଟିମ୍ର ପ୍ଲେୟାର ମାନେ। ମୁଁ କହିଛି, ବାଲେଶ୍ୱର ଟିମ୍ରେ ଖୁବ୍ ସୁନ୍ଦର ପ୍ଲେୟାର ମାନେ ରହିଛନ୍ତି। ଆମ କ୍ଲାସିକ୍ କଷ୍ଟମ୍ ମ୍ୟାଚ୍ରେ ସେ ୱିନ୍ ହେଇସାରିଛନ୍ତି, କିନ୍ତୁ ଅନୁଗୁଳ ପ୍ଲେୟାରମାନଙ୍କର ପ୍ରଦର୍ଶନ ଅତି ଚମତ୍କାର ରହୁଛି ଏବଂ ସ୍ପ୍ରେ ପଡ଼ିଛି ନୁ ମାଷ୍ଟରଙ୍କ ଉପରେ, ହାଲକା ଡ୍ୟାମେଜ୍ ଲାଗିଥିଲା। ଇଏ ଦେଖନ୍ତୁ କିଭଳି ଭାବରେ ଗୁଡ଼ାଗୁଡ଼ି କାମ କରୁଛନ୍ତି। ଗୁଡ଼ାଗୁଡ଼ି କରିନିଅ। ସେପଟେ ପ୍ରୋ ଟିମ୍ର ପ୍ଲେୟାରମାନେ ଦେଖନ୍ତୁ, ଅତି ଚମତ୍କାର ଭାବରେ କିଭଳି ଭାବରେ ପୁରା ସ୍ପ୍ରେ ଦେଉଛନ୍ତି। 741 ଖୁବ୍ ସୁନ୍ଦର ଖେଳ ଜାରି ରହିଛି ତାଙ୍କ ଦ୍ୱାରା। ଇଏ ଦେଖନ୍ତୁ, ଫାଇଟିଂ ରହିଛି। ଦୁଇ ପ୍ଲେୟାର ପୁରା ରସ୍ ନେଉଛନ୍ତି। ଖୁବ୍ ସୁନ୍ଦର ଭାବରେ ରସ୍ କରୁଛନ୍ତି ଦୁଇ ପ୍ଲେୟାର। ଅତି ସୁନ୍ଦର ଭାବରେ ନକ୍ ଦେଇଛନ୍ତି 786। ଖୁବ୍ ସୁନ୍ଦର ଭାବରେ ଇମୋଟ୍ ମଧ୍ୟ ଦେଖନ୍ତୁ, ଖୁବ୍ କମ୍ ସମୟ ମଧ୍ୟରେ ଇମୋଟ୍ ଦେଖେଇଛନ୍ତି। ଖୁବ୍ ସୁନ୍ଦର ଇମୋଟ୍ 786ଙ୍କ ଦ୍ୱାରା। ଭାରି ପଡ଼ୁଛନ୍ତି ଅନୁଗୁଳର ପ୍ଲେୟାର ମାନେ। ବାଲେଶ୍ୱର ଟିମ୍କୁ ଗୋଟେ ପରେ ଗୋଟେ ପରାସ୍ତ ଦେଉଛନ୍ତି। ଖୁବ୍ ସୁନ୍ଦର ମ୍ୟାଚ୍ ଫିନିସିଂ କରିଛନ୍ତି। ଅତି ଚମତ୍କାର। ଦୁଇଟି ରାଉଣ୍ଡକୁ ହାତେଇ ସାରିଲେଣି 1 ନମ୍ବର ଟିମ୍ର ପିଲାମାନେ। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି ଏଇ ଅନୁଗୁଳର ପିଲାମାନେ। ବାଲେଶ୍ୱର ଟିମ୍କୁ କୌଣସି ମୌକା ଦେଉନାହାନ୍ତି। ତାଙ୍କୁ ମ୍ୟାଚ୍କୁ ଫେରିବାକୁ ପଡ଼ିବ। 2 ନମ୍ବର ଟିମ୍ର ପ୍ଲେୟାରମାନେ ଦେଖନ୍ତୁ, ଅତି ସୁନ୍ଦର ଖେଳ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ଟିମ୍ର ଟିକେ କୋର୍ଡ଼ିନେସନ୍ ଆମେ ଆଜି ଦେଖିପାରୁନୁ।
ଖୁବ୍ ସୁନ୍ଦର ମ୍ୟାଚ୍ ଜାରି ରହିଛି ଏଇ ବାଲେଶ୍ୱର ଆଉ ଅନୁଗୁଳ ମଧ୍ୟରେ। ଧୂଆଁଧାର ଖେଳ ଜାରି ରହିଛି। ଦୁଇଟି ରାଉଣ୍ଡ ଆମର ସରିଛି, ତୃତୀୟ ରାଉଣ୍ଡରେ ଖେଳ ଜାରି ରହିଛି। ତୃତୀୟ ରାଉଣ୍ଡକୁ ରିଟର୍ଣ୍ଣ କରିବାକୁ ଅତି ଚମତ୍କାର ଭାବରେ ସ୍ପ୍ରେ ଦେଉଛନ୍ତି। ଦେଖନ୍ତୁ, ଖୁବ୍ ସୁନ୍ଦର ପୋଜିସନ୍ ନେଇଛନ୍ତି, ଅତି ଚମତ୍କାର ପୋଜିସନ୍ ନେଇଛନ୍ତି 2 ନମ୍ବର ପ୍ଲେୟାର ମାନେ। ଦେଖାଯାଉ, ପ୍ରୋ ଟିମ୍ର ପ୍ଲେୟାରଙ୍କୁ ଜଣକୁ ନକ୍ ଦେଇଛନ୍ତି, 771 ନକ୍। ଖୁବ୍ ସୁନ୍ଦର ଭାବରେ ସ୍ପ୍ରେ ଦିଆଯାଉଛି ପ୍ରୋ ଟିମ୍ଙ୍କ ଦ୍ୱାରା। ଅତି ଚମତ୍କାର ଭାବରେ ତାଙ୍କ ଟିମମେଟ୍କୁ ବଞ୍ଚାଇବା ପାଇଁ ପୁରା ପ୍ରୟାସ ଜାରି ରହିଛି। ଖୁବ୍ ସୁନ୍ଦର ଭାବରେ ରିଭାଇଭିଂ ପ୍ରକ୍ରିୟା ରହିଛି ଏବଂ ହେଲକିଟ୍ ମେଡ଼କିଟ୍ ଚଢ଼ା ଚାଲିଛି। ଅତି ଚମତ୍କାର ଭାବରେ ପୁଣି ପୁନର୍ବାର ନୁବ୍ ମାଷ୍ଟର ସ୍ପ୍ରେ ଦେବାକୁ ପ୍ରସ୍ତୁତ। ଖୁବ୍ ସୁନ୍ଦର ସ୍ପ୍ରେ କରି ଫିନିଶ୍ ଦେଉଛନ୍ତି, ଅତି ଚମତ୍କାର। ପ୍ରୋର 786କୁ ଫିନିଶ୍ ଦିଆଯାଇଛି। ଧୀରେ ଧୀରେ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରିବାକୁ ଲାଗିଛନ୍ତି ଟିମ୍ ନମ୍ବର 2। ଫେରୁଛନ୍ତି, ମ୍ୟାଚ୍କୁ ଫେରିବା ପାଇଁ ଚେଷ୍ଟା ଚାଲିଛି। ଖୁବ୍ ସୁନ୍ଦର ଭାବରେ ତାଙ୍କର ଜଣେ ପ୍ଲେୟାରକୁ ନକ୍ ଦିଆଯାଇଛି ଏବଂ ଅପରପକ୍ଷରେ ଖୁବ୍ ସୁନ୍ଦର ଡ୍ୟାମେଜ୍, ଧୂଆଁ ଧୂଆଁ କରୁଛନ୍ତି ପୁରା। ଅତି ଚମତ୍କାର ଭାବରେ ରାଉଣ୍ଡର ଖେଳ ସରିଛି। ଇତିମଧ୍ୟରେ ଏହି ରାଉଣ୍ଡଟିକୁ ନିଜ ନାଁରେ କରିଛନ୍ତି 2 ନମ୍ବର ଟିମ୍। ମ୍ୟାଚ୍କୁ ରିଟର୍ଣ୍ଣ କରୁଛନ୍ତି ବାଲେଶ୍ୱରର ପ୍ଲେୟାର ମାନେ। ସିଏ ବି ଦେଖାଉଛନ୍ତି ତାଙ୍କର କମାଲ ଧମାଲ। ସଟଗନ୍ରେ ପ୍ରସ୍ତୁତ ପ୍ରୋ ଟିମ୍ର ପ୍ଲେୟାର ମାନେ, ଅନୁଗୁଳର ପ୍ଲେୟାର ମାନେ। ମୁଁ କହିଛି, ଅନୁଗୁଳର ପ୍ଲେୟାର ମାନେ ଖୁବ୍ ସୁନ୍ଦର ଖେଳାଳି ଏବଂ ଅପରପକ୍ଷରେ ରହିଥିବା ବାଲେଶ୍ୱରର ଖେଳାଳି ମାନେ ମଧ୍ୟ କିଛି କମ୍ ନୁହେଁ, କାହିଁକିନା ସେମାନେ ଆମର କ୍ଲାସିକ୍ କଷ୍ଟମ୍ ମ୍ୟାଚ୍ରେ ଖୁବ୍ ଧୂଆଁ ଧୂଆଁ ମାଡ଼ ପ୍ରଦର୍ଶନ କରିଛନ୍ତି। ଆଜି ଏ ବାଜି କେଉଁ ଡିଷ୍ଟ ଜିତୁଛି ଦେଖାଯାଉ। ଆପଣମାନେ ମଧ୍ୟ ଯଦି ଏଇଭଳି ଡିଷ୍ଟ ମ୍ୟାଚ୍ ଖେଳିବାକୁ ଚାହୁଁଛନ୍ତି, ଆମର ପ୍ରତ୍ୟେକ ଦିନ 2ଟାରେ ହେଉଥିବା ଲାଇଭ୍ କଷ୍ଟମ୍ ମ୍ୟାଚ୍ ଖେଳନ୍ତୁ। ସେଥିରେ ଖେଳିଲେ ଆପଣଙ୍କୁ ସୁଯୋଗ ମିଳିବ ଏ ଡିଷ୍ଟ ମ୍ୟାଚ୍ ଖେଳିବାକୁ। ସେଥିରେ ୱିନିଂ ଟିମ୍ ଡିଷ୍ଟ ମ୍ୟାଚ୍ରେ ପାର୍ଟିସିପେଟ୍ କରିପାରିବେ। ଖୁବ୍ ସୁନ୍ଦର ଖେଳ ପ୍ରୋଙ୍କ ଦ୍ୱାରା। ଖୁବ୍ ସୁନ୍ଦର ସର୍ଟ ଗନ୍ ଚଲାଉଛନ୍ତି 771। ଇଏ ଦେଖନ୍ତୁ, କେତେ ଦୂରରେ ସର୍ଟ ଗନ୍ ଚଲାଉଛନ୍ତି, ଟିକେ ଦୂରରେ ରହିଛନ୍ତି। ଅତି ଚମତ୍କାର ଭାବରେ ସଟ୍ ଦେଉଛନ୍ତି ସର୍ଟ ଗନ୍ରେ। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି 771 ଏବଂ ଫିନିଶ୍ ଦେଇଛନ୍ତି। ଖୁବ୍ ସୁନ୍ଦର ପ୍ରହାର, ପୁରା କଭର କରି ପ୍ରସ୍ତୁତ ରହୁଛନ୍ତି। କିଛି ହେଲକିଟ୍ ଏବଂ ଗନ୍ ରିଲୋଡ଼ କରୁଛନ୍ତି ଖୁବ୍ ସୁନ୍ଦର ଭାବରେ। ପ୍ରୋ 771 ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି। ଡୁଓ ଡୁଓ ପୁନର୍ବାର ଦେଖିବାକୁ ମିଳିବ ଏଇ 4 ନମ୍ବର ରାଉଣ୍ଡରେ। ତିନିଟି ରାଉଣ୍ଡ ଆମର ସରିଛି, 2-1ରେ ଖେଳ ଜାରି ରହିଛି। ଦୁଇଟି ମ୍ୟାଚ୍ ଅନୁଗୁଳ ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ ବାଲେଶ୍ୱର ହାତେଇଛି। ଖୁବ୍ ସୁନ୍ଦର ଭାବରେ ଖେଳ ଚାଲି ରହିଛି। ଦେଖାଯାଉ ଆଜିର ଏଇ ମ୍ୟାଚ୍ରେ କିଏ ୱିନିଂ ଟିମ୍ ରହୁଛି। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି ଦୁଇ ଟିମ୍ର ପ୍ଲେୟାର ମାନେ। ଜୋନ୍ରେ କିଛି ପ୍ରୋବ୍ଲେମରେ ରହିଛନ୍ତି ପ୍ରୋ ଟିମ୍ର 771, 771। ଖୁବ୍ ସୁନ୍ଦର ଭାବରେ ସର୍ଟ ଗନ୍ ଚାଳନା କରୁଛନ୍ତି। ସେପଟେ ଦେଖନ୍ତୁ, 2 ନମ୍ବର ଟିମ୍ର ପ୍ଲେୟର ଖୁବ୍ ସୁନ୍ଦର ଭାବରେ ନକ୍ ହେଇଥିବାର ଆମେ ଦେଖିବାକୁ ମିଳୁଛି। ମ୍ୟାଚ୍କୁ ୱିନ୍ କରିଛନ୍ତି ଖୁବ୍ ସୁନ୍ଦର ଭାବରେ। 3-1ରେ ମ୍ୟାଚ୍ ଜାରି ରହିଛି। ଆଉ କିଛି ସମୟ ମଧ୍ୟରେ ଆମର ରେଜଲ୍ଟ ଆସିବ। କେଉଁ ଡିଷ୍ଟ୍ରିକ୍ଟର ପିଲା ବୁମ୍ ବୁମ୍ ମାଡ଼ ପ୍ରଦର୍ଶନ କରୁଛନ୍ତି ଦେଖାଯାଉ। ଗିଲି ଗିଲି ମଣ୍ଡା ଖୁବ୍ ସୁନ୍ଦର ଖେଳ ଜାରି ରଖିବେ ଏବଂ ଆକର୍ଷଣୀୟ ମ୍ୟାଚ୍ କାଲି ରହିଛି ଯାଜପୁର ଭର୍ସେସ୍ ପୁରୀ। ଖୁବ୍ ସୁନ୍ଦର ମ୍ୟାଚ୍ ଦେଖିବାକୁ ମିଳିବ ଏଇ ଡଲୁ ଗେମିଂ ଚ୍ୟାନେଲରେ। ଟିକେ ଭାଇର ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କର, ଫେସବୁକ୍ରେ ଏବଂ ହ୍ୱାଟ୍ସଆପ୍ରେ ସେୟାର କର। ଖୁବ୍ ସୁନ୍ଦର ଭାବରେ ମାଡ଼ି ଚାଲିଛନ୍ତି। ପୁନର୍ବାର ଦେଖାଯାଉ, ପ୍ରୋ ଟିମ୍ର ପ୍ଲେୟାର, ଅନୁଗୁଳର ପ୍ଲେୟାର ମାନେ ଖୁବ୍ ଧୂଆଁଧାର ଖେଳ ପ୍ରଦର୍ଶନ କରୁଛନ୍ତି। ଆଗକୁ ଆଗ ମାଡ଼ି ଚାଲିଛନ୍ତି ଏ ଅନୁଗୁଳର ପ୍ଲେୟାର ମାନେ। ଇଏ ଦେଖନ୍ତୁ, କିଭଳି ଭାବରେ ଜଗି ରହିଛନ୍ତି ତାଙ୍କ ପ୍ଲେୟାରକୁ ପୁରା ଫିନିଶ୍ ଦେବାକୁ। ସେପଟେ ମଧ୍ୟ 2 ନମ୍ବର ଟିମ୍ର ପ୍ଲେୟାର ମାନେ ଖୁବ୍ ସୁନ୍ଦର ଭାବରେ ଅପେକ୍ଷା କରିଛନ୍ତି 1 ନମ୍ବର ଟିମ୍ର ପ୍ଲେୟାରକୁ, କାହିଁକିନା ତିନୋଟି ମ୍ୟାଚ୍ ସେମାନେ ଜିତି ସାରିଲେଣି। କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ବାଲେଶ୍ୱରର ପିଲାମାନେ। ଏଇ ମ୍ୟାଚ୍ରେ ଯାହା ଲାଗୁଛି, ଅନୁଗୁଳର ପାଲଡ଼ା ଟିକେ ଭାରି ରହିଛି। ଅନୁଗୁଳ ପିଲା ଜିତୁଛନ୍ତି କି ବାଲେଶ୍ୱର ପିଲା? ବାଲେଶ୍ୱର ଭର୍ସେସ୍ ଅନୁଗୁଳ, ଦେଖାଯାଉ କେଉଁ ଡିଷ୍ଟ୍ରିକ୍ଟର ପିଲା ଭଲ ଖେଳ ପ୍ରଦର୍ଶନ କରି ତାଙ୍କ ଡିଷ୍ଟ୍ରିକ୍ଟକୁ ଜିତେଇ ପାରୁଛନ୍ତି। ସେଭ୍ ମୋଡ଼ରେ ଦୁଇଟି ଟିମ୍ ରହିଛି, କେହି ଆଟାକ୍ କରିବାକୁ ଏତେ ପ୍ରସ୍ତୁତ ନାହାନ୍ତି। ଖୁବ୍ ସୁନ୍ଦର ଭାବରେ ଘେରାବନ୍ଦୀ ଜାରି ରହିଛି। ସେପଟେ ପ୍ରହାର ଆସିଛି, 2 ନମ୍ବର ଟିମ୍ର ପ୍ଲେୟର ନକ୍ ଏବଂ ଫିନିଶ୍ ହେଇଯାଇଛନ୍ତି। ବାସାକୁ ଫିନିଶ୍ ଦିଆଯାଇଛି। ସେପଟେ ପ୍ରୋ ଟିମ୍ର ପ୍ଲେୟାରମାନେ ଅତି ଚମତ୍କାର ଖେଳ ପ୍ରଦର୍ଶନ କରୁଛନ୍ତି। ଖୁବ୍ ସୁନ୍ଦର ଖେଳ। ଚାରୋଟି ରାଉଣ୍ଡରୁ ସେମାନେ ତିନୋଟି ରାଉଣ୍ଡ ନିଜ ନାଁରେ କରିସାରିଲେଣି ଏବଂ ଇଏ ହେଉଛି ପଞ୍ଚମ ରାଉଣ୍ଡ। ଏ ରାଉଣ୍ଡରେ ମୋତେ ଯାହା ଲାଗୁଛି, ସିଏ ବିଜୟ ଲାଭ କରିପାରନ୍ତି। ଦେଖନ୍ତୁ, ଅତି ଚମତ୍କାର ଭାବରେ ସ୍ପ୍ରେ ଦେଉଛନ୍ତି ସଟଗନ୍ରେ, ଖୁବ୍ ସୁନ୍ଦର ସ୍ପ୍ରେ ଜାରି ରଖିଛନ୍ତି ଏବଂ ନକ୍। ଅତି ଧୂଆଁଧାର ଖେଳ ପ୍ରଦର୍ଶନ କରୁଛନ୍ତି ଏଇ ପ୍ରୋ ଟିମ୍ର ପ୍ଲେୟାର ମାନେ। ପ୍ରୋ ଟିମ୍ର ପ୍ଲେୟାର ଜଣେ ନକ୍ ହେଇଛନ୍ତି, 771କୁ ନକ୍ କରିଦିଆଯାଇଛି। ଦେଖାଯାଉ ତାଙ୍କୁ ରିଭାଇଭିଂ ମିଳିପାରୁଛି କି ନାହିଁ। ଖୁବ୍ ସୁନ୍ଦର ପ୍ରହାର ଉପରେ ପ୍ରହାର। ଇଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରୁଛନ୍ତି ପ୍ରୋ ଟିମ୍ର 786। ଖୁବ୍ ଧୂଆଁ ଧୂଆଁ ମାଡ଼, ଗିଲିଗିଲି ମଣ୍ଡା ମାଡ଼ ଦେଉଛନ୍ତି ଏଇ ପ୍ରୋ ଟିମ୍ର ପ୍ଲେୟାର। ରିଭାଇଭିଂ ପ୍ରକ୍ରିୟା ପରେ ବ୍ଲଡ଼ ନେଉଛନ୍ତି, ଖୁବ୍ ସୁନ୍ଦର ଭାବରେ ଫିନିଶ ଦେଉଛନ୍ତି। ଅତି ଚମତ୍କାର ଖେଳ ପ୍ରଦର୍ଶନ ଜାରି ରହିଛି। ଏ ଦେଖନ୍ତୁ, ପୁରା ଫିନିଶ ଦେଇଛନ୍ତି। ପ୍ରୋ ଟିମ୍ର ପୁନର୍ବାର ପତାକା ଉଡ଼େଇଛନ୍ତି। ଅତି ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ। 4-1ରେ ଖେଳ ଜାରି ରହିଛି। ଅନୁଗୁଳ ଟିମ୍ର ପିଲାମାନେ ଚାରୋଟି ରାଉଣ୍ଡ ଜିତି ସାରିଥିଲା ବେଳେ ବାଲେଶ୍ୱରର ପିଲାମାନେ ଗୋଟିଏ ରାଉଣ୍ଡ ଜିତିଛନ୍ତି। କୌଣସି ଷ୍ଟ୍ରାଟେଜି ତାଙ୍କର କାମ କରୁନି ବାଲେଶ୍ୱର ପିଲାମାନଙ୍କର। ବୁମ୍ ବୁମ୍ ମାଡ଼ ପ୍ରଦର୍ଶନ କରୁଛନ୍ତି ଅନୁଗୁଳର ପ୍ଲେୟାର ମାନେ। ପ୍ରୋ ଖାଲି ପ୍ରୋ ନା, ଯେମିତି ପ୍ରୋ କାମ ବି ସେମିତି ପ୍ରୋ। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି ଏଇ ପ୍ରୋ ଟିମ୍ର ପ୍ଲେୟାର ମାନେ। ବାଲେଶ୍ୱର ଟିମ୍କୁ କୌଣସି ମୌକା ଦେଉନାହାନ୍ତି। ସେପଟେ ବାଲେଶ୍ୱର ଟିମ୍ ମଧ୍ୟ ଖୁବ୍ ସୁନ୍ଦର ପ୍ରୟାସ ଜାରି ରଖିଛି। ଏଇ ରାଉଣ୍ଡଟିକୁ ତାଙ୍କୁ ଯେମିତି ହେଲେ ଜିତିବାକୁ ପଡ଼ିବ। ମ୍ୟାଚ୍ରେ ପୁନର୍ବାର ଫେରିବାକୁ ହେଲେ ଏଇ ରାଉଣ୍ଡଟି ତାଙ୍କୁ ନିହାତି ଭାବେ ଜିତିବାକୁ ପଡ଼ିବ, ନହେଲେ ପୁରା ମ୍ୟାଚ୍ଟି ତାଙ୍କ ହାତରୁ ଚାଲିଯିବ। ଦେଖାଯାଉ, ଏଇ ମ୍ୟାଚ୍ର ରେଜଲ୍ଟ ଉପରେ ପୁରା ମ୍ୟାଚ୍ଟି ନିର୍ଭର ରହିବ, କାହିଁକିନା ଏଇଟା ହେଉଛି 6 number round. Boom boom fire ଦେବାକୁ ଚେଷ୍ଟା କରିଛନ୍ତି ଏଇ 2 ନମ୍ବରର ପ୍ଲେୟାର ମାନେ, ବାଲେଶ୍ୱରର ପ୍ଲେୟାର ମାନେ। ସେପଟେ ପ୍ରୋ ଟିମ୍ର ପ୍ଲେୟାର ମାନେ ସୁଯୋଗ ଖୋଜୁଛନ୍ତି କିଭଳି ଭାବରେ ପ୍ରହାର କରାଯାଇପାରିବ। ଏ ଦେଖନ୍ତୁ, ପ୍ରୋ ଟିମ୍ର ପ୍ଲେୟାରମାନଙ୍କ ଷ୍ଟ୍ରାଟେଜି ଅତି ସୁନ୍ଦର ଭାବରେ ରହିଛି। ଖୁବ୍ ସୁନ୍ଦର ଭାବରେ ଆଗକୁ ବଢ଼ୁଛନ୍ତି ଏଇ ପ୍ରୋ ଟିମ୍ର ପ୍ଲେୟାର ମାନେ, କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି। ଇଏ ପ୍ରୋ 741 ଖୁବ୍ ସୁନ୍ଦର ଭାବରେ। ସେପଟେ ମାଷ୍ଟରଙ୍କୁ ଦେଖିନେବା, ଚାଲନ୍ତୁ ଦେଖିନେବା। ମାଷ୍ଟର ଖୁବ୍ ସୁନ୍ଦର ଭାବରେ ଆଗକୁ ଆଗ ବଢ଼ିଛନ୍ତି। ଅତି ଚମତ୍କାର। ଉପରକୁ ଯାଇଥିଲେ, କିନ୍ତୁ ଉପରେ ପ୍ରହାର ଆସିଛି। ଖୁବ୍ ସୁନ୍ଦର ଭାବରେ ପ୍ରହାର କରି ତାଙ୍କୁ ନକ୍ କରିଦେଇଛନ୍ତି। ଖୁବ୍ ସୁନ୍ଦର ଚମତ୍କାର ମାଡ଼ ଦେଇ ଫିନିଶ ଦେଇଛନ୍ତି। ଅତି ଚମତ୍କାର ଭାବରେ ମାଷ୍ଟରଙ୍କୁ ପରାସ୍ତ କରିଦିଆଯାଇଛି। ଏପଟେ ମଧ୍ୟ ନକ୍, ଖାଲି ମାଡ଼ ଆଉ ମାଡ଼। ପୁନର୍ବାର ତାଙ୍କ ସାଥୀ ଖେଳାଳି ଆସି ପ୍ରହାର କରି ନକ୍ କରିଛନ୍ତି ଏବଂ ତାଙ୍କ ଟିମମେଟ୍କୁ ବଞ୍ଚେଇଛନ୍ତି। ଦେଖନ୍ତୁ, ଅତି ଚମତ୍କାର ଭାବରେ ଖେଳ ପ୍ରଦର୍ଶନ କରୁଛନ୍ତି ଏଇ ପ୍ଲେୟର ମାନେ। ବାଲେଶ୍ୱର ଟିମ୍ର ଆଉ ଦୁଇ ପ୍ଲେୟର ଜୀବିତ ଅଛନ୍ତି ଏବଂ ଅନୁଗୁଳର ଚାରି ଜଣ ପ୍ଲେୟର। ଏ ରାଉଣ୍ଡଟି ବି ଅନୁଗୁଳଙ୍କ ସପକ୍ଷରେ ଯିବ ବୋଲି ମୋର ଆଶା। ଖୁବ୍ ସୁନ୍ଦର ଖେଳ ଜାରି ରହିଛି। Angul, boom boom Angul, boom boom pro team. ଅତି ଚମତ୍କାର ଖେଳ ପ୍ରଦର୍ଶନ କରୁଛନ୍ତି ଏଇ ପ୍ରୋ ଟିମ୍ର ପ୍ଲେୟାର ମାନେ। ପୁରା ଧୂଆଁ ଧୂଆଁ। ଖୁବ୍ ସୁନ୍ଦର ମାଡ଼ ଦେଖିବାକୁ ମିଳୁଛି ତାଙ୍କ ପାଖରେ। ଅତି ଚମତ୍କାର ଭାବରେ ଦେଖନ୍ତୁ, ସର୍ଟ ଗନ୍ରେ ଅତି ସୁନ୍ଦର ପ୍ରହାର ଦେଇଛନ୍ତି। ଜୋନ୍ ଆସିଛି, କିନ୍ତୁ ନା, ରାଉଣ୍ଡ ବିଜୟ। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ଚାଲିଛି ଆମର 7 ନମ୍ବର ରାଉଣ୍ଡ। ଏଥିରେ ପାଞ୍ଚଟି ରାଉଣ୍ଡରେ ପ୍ରୋ ଟିମ୍ର ପ୍ଲେୟାର ମାନେ ଅନୁଗୁଳର ପ୍ଲେୟାର ମାନେ ୱିନ୍ ହେଇଛନ୍ତି ଏବଂ ଗୋଟିଏରେ ଆମର ବାଲେଶ୍ୱରର ପ୍ଲେୟାର ମାନେ ୱିନ୍ ହେଇଛନ୍ତି। ମ୍ୟାଚ୍ ୱାନ୍ ସାଇଡ଼େଡ଼ ହେବାକୁ ଯାଉଛି, କାହିଁକିନା କଣ୍ଟିନ୍ୟୁଅସଲି ପ୍ରୋ ଟିମ୍ର ପ୍ଲେୟାର, ଅନୁଗୁଳର ପ୍ଲେୟାର ମାନେ ଖୁବ୍ ଚିତ୍ତାକର୍ଷକ ଖେଳ ଦେଖାଉଛନ୍ତି, ଖୁବ୍ ସୁନ୍ଦର ସ୍ପ୍ରେ ମଧ୍ୟ ଦେଉଛନ୍ତି। ଇଏ ଦେଖନ୍ତୁ, ଅତି ଚମତ୍କାର ଭାବରେ କିଭଳି ଭାବରେ ଆଗକୁ ଆଗ ମାଡ଼ି ଚାଲିଛନ୍ତି ଏଇ ପ୍ରୋ ଟିମ୍ର ପ୍ଲେୟାର ମାନେ। ଖୁବ୍ ସୁନ୍ଦର ତାଙ୍କର ଷ୍ଟ୍ରାଟେଜି। ଏପଟେ ନୋ ମାଷ୍ଟର ଖୁବ୍ ସୁନ୍ଦର ଭାବରେ ଠିଆ ହେଇଛନ୍ତି। ବାଦଶାହ କିଛି ଫିକା ପଡ଼ିଛି ଆଜି ତାଙ୍କ ଗେମ୍ ପ୍ଲେ, ବୋଧହୁଏ ତାଙ୍କର ଷ୍ଟ୍ରାଟେଜି ଟିକେ ଖରାପ ରହୁଛି, ବୁଝିପାରୁନାହାନ୍ତି ଅନୁଗୁଳ ପିଲାଙ୍କର ଷ୍ଟ୍ରାଟେଜିକୁ। ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ନକ୍ ଦେଇଛନ୍ତି। ନୋ ମାଷ୍ଟର ନକ୍। ପ୍ରୋ ଟିମ୍ର ପ୍ଲେୟାର ମାନେ, ଅନୁଗୁଳ ପ୍ଲେୟାର ମାନେ ଖୁବ୍ ସୁନ୍ଦର ଭାବରେ ରସ୍ କରୁଛନ୍ତି, ରିଭାଇଭିଂ କରିବାକୁ ଚେଷ୍ଟା, କିନ୍ତୁ ନା, ପୁନର୍ବାର ନୁବ୍ର ପ୍ଲେୟର ନକ୍। ଅତି ଚମତ୍କାର ଭାବରେ ନକ୍ ପରେ ନକ୍। ଦେଖାଯାଉ ରିଭାଇଭ୍ ଦେଇପାରୁଛନ୍ତି କି ନାହିଁ। ତାଙ୍କର ଫୁଲ୍ ଟିମ୍କୁ ରିଭାଇଭ୍ ଦେବାକୁ ପ୍ରୟାସ ଜାରି ରହିଛି। ପୁରା କଭରରେ ରିଭାଇଭ୍ ଦେବା ପାଇଁ ଚେଷ୍ଟା ଚାଲିଛି ଏବଂ ଫୁଲ୍ ଟିମ୍ ରିଭାଇଭ୍ ହେଇଗଲା। ଖୁବ୍ ସୁନ୍ଦର ଭାବରେ ପ୍ରୋ ଟିମ୍ର 786କୁ ପରାସ୍ତ କରିଦିଆଯାଇଛି। ମ୍ୟାଚ୍ ରୋମାଞ୍ଚକ ହେବାକୁ ଯାଉଛି। ଏ ଦେଖନ୍ତୁ, ପୁରା ଟିମ୍କୁ ସେ ରିଭାଇଭ୍ କରିନେଇଛନ୍ତି। ପୁନର୍ବାର ପ୍ରୋ ଟିମ୍ ପକ୍ଷରୁ ଫିନିଶ ଦିଆଯାଉଛି। ଅତି ଚମତ୍କାର ଖେଳ ପ୍ରଦର୍ଶନ କରୁଛନ୍ତି 741ରେ ଥିବା ଖେଳାଳି ପ୍ରୋ ଟିମ୍ର।
ଅତି ଧୂଆଁ ଧୂଆଁ ମାଡ଼ ଚଢ଼ଉଛନ୍ତି। ଖୁବ୍ ସୁନ୍ଦର ଭାବରେ ଗୋଟେ ପରେ ଗୋଟେ ଫିନିଶ୍ ଦେଉଛନ୍ତି। ଏଇ ରାଉଣ୍ଡଟି ବି ଯାହା ଲାଗୁଛି ପୁନର୍ବାର ଅନୁଗୁଳ ଟିମ୍କୁ ଯାଇପାରେ। ଇଏ ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ସ୍ପ୍ରେ ଜାରି ରଖିଛନ୍ତି। ଏପଟେ ପ୍ରୋ ଟିମ୍ର ଅନ୍ୟ ଦୁଇ ପ୍ଲେୟର ତାଙ୍କୁ କାଉଣ୍ଟର କରୁଛନ୍ତି ବାଲେଶ୍ୱରର ପ୍ଲେୟର ମାନେ। ଖୁବ୍ ସୁନ୍ଦର ଭାବରେ ଦେଖନ୍ତୁ, ପୁନର୍ବାର ନକ୍। ଅତି ଚମତ୍କାର ଭାବରେ ପ୍ରୋ ଟିମ୍ର ଖେଳାଳିମାନେ ଖେଳ ପ୍ରଦର୍ଶନ କରୁଛନ୍ତି। ପୁରା ଫିନିଶ୍ ଦେଇପାରନ୍ତି। ଆଗରେ ତାଙ୍କର ବାଲେଶ୍ୱରର ପ୍ଲେୟର ରହିଛନ୍ତି। ନକ୍ ହେଇକି ଏବଂ ପୁରା ଫିନିଶ୍ ଦେଇଦେଇଛନ୍ତି ସର୍ଟ ଗନ୍ର। ଖୁବ୍ ସୁନ୍ଦର ଖେଳ ଏଇଥିରେ ମୁଁ ଦେଖିଲି। ଖୁବ୍ ସୁନ୍ଦର ପ୍ରହାର ହେଉଛି ସର୍ଟ ଗନ୍ରେ। ଖୁବ୍ ସୁନ୍ଦର ପ୍ରାକ୍ଟିସ୍ ତାଙ୍କର ରହିଛି। ଏମ୍ ପୁରା ପରଫେକ୍ଟ ଅଛି। ପ୍ରୋ ପୁରା ପ୍ରୋ। ପ୍ରୋ 741 ଟ୍ରବୁଲରେ ରହିଛନ୍ତି। ଖୁବ୍ ସୁନ୍ଦର ତାଙ୍କର ଫାଇଟିଂ ଜାରି ରଖିଥିଲେ, କିନ୍ତୁ ନା, 2 ନମ୍ବର ଟିମ୍ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ ଜାରି ରଖି ରାଉଣ୍ଡକୁ ଫେରିଛି। 7ଟି ରାଉଣ୍ଡ ଆମର ଖେଳ ସରିଥିଲା ବେଳେ 5ଟି ରାଉଣ୍ଡ ଅନୁଗୁଳର ପ୍ଲେୟାରମାନେ ଜିତିଥିଲା ବେଳେ 2ଟି ରାଉଣ୍ଡରେ ବାଲେଶ୍ୱରର ପ୍ଲେୟାରମାନେ ବାଜିମାତ କରିଛନ୍ତି। ଦେଖାଯାଉ, ବାଲେଶ୍ୱରକୁ ଜିତିବାକୁ ହେଲେ ଏଇ ଟୁର୍ଣ୍ଣାମେଣ୍ଟକୁ ତାଙ୍କୁ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରିବାକୁ ପଡ଼ିବ, କାହିଁକିନା ତାଙ୍କ ପାଖରେ ଆଉ ବେଶୀ ରାଉଣ୍ଡ ନାହିଁ। କଣ୍ଟିନ୍ୟୁଅସଲି ତାଙ୍କୁ ଜିତିବାକୁ ପଡ଼ିବ। ସେ ଦମ୍ ଦେଖେଇଛନ୍ତି, ପୁନର୍ବାର ରାଉଣ୍ଡ ୱିନ୍ ହେଇ ରିଟର୍ନ କରୁଛନ୍ତି ମ୍ୟାଚ୍କୁ। 8 ନମ୍ବର ରାଉଣ୍ଡ ଜାରି ରହିଛି। ଏଇ ରାଉଣ୍ଡଟି ପୁରା ଗୁରୁତ୍ୱପୂର୍ଣ୍ଣ ରାଉଣ୍ଡ, କାହିଁକିନା ଏଇ ରାଉଣ୍ଡକୁ କଣ୍ଟିନ୍ୟୁଅସଲି 2 ନମ୍ବର ଟିମ୍ ନ ଜିତିଲେ ମ୍ୟାଚ୍ ଚାଲିଯିବ ଅନୁଗୁଳ ସପକ୍ଷକୁ। ଖୁବ୍ ସୁନ୍ଦର ଭାବରେ ଅନୁଗୁଳର ପ୍ଲେୟାରମାନେ ଦେଖନ୍ତୁ, ଅତି ଚମତ୍କାର ଭାବରେ ଜଗି ରହିଛନ୍ତି। ପୁରା ଧୂଆଁ ଧୂଆଁ। ଖୁବ୍ ସୁନ୍ଦର ମାଡ଼ ମଧ୍ୟ ଦେଖିବାକୁ ମିଳୁଛି ଏଇ ଅନୁଗୁଳର ପ୍ଲେୟାରମାନଙ୍କ ମଧ୍ୟରେ। ଇଏ ଦେଖନ୍ତୁ, କିଭଳି ଭାବରେ ଜଗି ରହିଛନ୍ତି ଖୁବ୍ ସୁନ୍ଦର ପ୍ରୋ ଟିମ୍ର ପ୍ଲେୟାରମାନେ। ସେପଟୁ ବାଲେଶ୍ୱର ଟିମ୍ର ପ୍ଲେୟାରମାନଙ୍କର ଧୀରେ ଧୀରେ ଆଗକୁ ଆଗ ମାଡ଼ିବାରେ ଲାଗିଛନ୍ତି। ନୁବ୍ ଷ୍ଟାର ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ଆଗକୁ ଆଗ ମାଡ଼ି ଚାଲିଛନ୍ତି। ଅତି ଚମତ୍କାର ଭାବରେ ପ୍ରୟାସ ଜାରି ରଖିଛି ଏଥର 2 ନମ୍ବର ଟିମ୍, କାହିଁକିନା ସେମାନେ ଜାଣିଛନ୍ତି ଏ ମ୍ୟାଚ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଖୁବ୍ ସୁନ୍ଦର ଭାବରେ ଖେଳ ଜାରି ରଖୁଛନ୍ତି। ଭାଇମାନେ, ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଅଧିକରୁ ଅଧିକ ଚ୍ୟାନେଲକୁ ଟିକେ ସେୟାର କର। ଡିଷ୍ଟ ମ୍ୟାଚ୍ ଆମର ଆରମ୍ଭ ହେଇଛି ଆଜି। ଡଲୁ ଗେମିଂ ଚ୍ୟାନେଲରେ ପ୍ରଥମ ଡିଷ୍ଟ ମ୍ୟାଚ୍ର ଆନନ୍ଦ ଆପଣମାନେ ନେଇପାରୁଛନ୍ତି। ଯଦି ଏଭଳି ମ୍ୟାଚ୍ ଖେଳିବାକୁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ 2ଟାରେ ଆମର ଲାଇଭ୍ କଷ୍ଟମରେ ଖେଳନ୍ତୁ। ଆଇଡି ଏବଂ ପାସୱାର୍ଡ଼ ୟୁଟ୍ୟୁବରୁ ଲାଇଭ୍ ହିଁ ଦିଆଯାଇଥାଏ। ଖୁବ୍ ସୁନ୍ଦର ଭାବରେ ଫିନିଶ୍ କରିଛନ୍ତି ରାଉଣ୍ଡକୁ ପୁନର୍ବାର ପ୍ରୋ ଟିମ୍ ଅନୁଗୁଳର ପ୍ଲେୟାରମାନେ। 6-2ରେ ଖେଳ ଜାରି ରହିଛି। କଣ୍ଟିନ୍ୟୁଅସଲି ମ୍ୟାଚ୍ ଜାରି ରହିଛି ଏ ଡଲୁ ଗେମିଂ ଚ୍ୟାନେଲରେ। ବର୍ତ୍ତମାନ ଆମର ଆଗକୁ ଆଗ ମାଡ଼ି ଚାଲିଛି ଟିମ୍ର ମ୍ୟାଚ୍। ଦେଖାଯାଉ ଆଜିର ରେଜଲ୍ଟ କ'ଣ ହେଉଛି। ଅନୁଗୁଳର ପ୍ଲେୟାରମାନେ ଖୁବ୍ ଧୂଆଁଧାର ଖେଳ ପ୍ରଦର୍ଶନ କରୁଛନ୍ତି। ବାଲେଶ୍ୱରର ପ୍ଲେୟାରମାନେ ଟିକେ ପଛରେ ରହିଛନ୍ତି। ଅତି ଚମତ୍କାର ଖେଳ, ଖୁବ୍ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରୁଛନ୍ତି ଏଇ ଅନୁଗୁଳର ପ୍ଲେୟାରମାନେ, ପ୍ରୋ ଟିମ୍ର ପ୍ଲେୟାରମାନେ, ଯେଉଁଥିରେ ଅତି ନାମୀ ଦାମୀ ଖେଳାଳିମାନେ ରହିଛନ୍ତି ଅନୁଗୁଳର। ସେପଟେ ମଧ୍ୟ କମ୍ ଦରରେ ନାହାନ୍ତି ବାଲେଶ୍ୱରର ପ୍ଲେୟାରମାନେ। ଖୁବ୍ ସୁନ୍ଦର ଭାବରେ ବାଲେଶ୍ୱରର ପ୍ଲେୟାରମାନେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଇଏ ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ପ୍ରହାର ଦିଆଯାଉଛି ସଟଗନ୍ ନା, ଅପରପକ୍ଷରେ ମଧ୍ୟ ପ୍ରହାର ଦେଇ ତାଙ୍କୁ ନକ୍ କରିଦେଇଛନ୍ତି 143କୁ। ଖୁବ୍ ସୁନ୍ଦର ଭାବରେ ମାଡ଼ ଆସୁଛି ଏଥର 2 ନମ୍ବର ଟିମ୍ଙ୍କ ପକ୍ଷରୁ। ପ୍ରୋ ଟିମ୍ଙ୍କ ପ୍ଲେୟାରମାନେ କୁ ଅଟକେଇବାକୁ ହେଲେ ଏଇ ମ୍ୟାଚ୍କୁ ଜିତିବାକୁ ପଡ଼ିବ 2 ନମ୍ବର ଟିମ୍କୁ। କଡ଼ା ପ୍ରୟାସ ଜାରି ରଖିଛନ୍ତି। 3 ଆଉ 3ର ମ୍ୟାଚ୍, 3 ଏବଂ 2ର ମ୍ୟାଚ୍ ଜାରି ରହିଛି। 2 ନମ୍ବର ଟିମ୍ର ଆଉ 2 ଜଣ ପ୍ଲେୟାର ଜୀବିତ ଥିଲାବେଳେ ଅନୁଗୁଳର 3 ଜଣ ପ୍ଲେୟାର ଜୀବିତ ଅଛନ୍ତି। ଯାହା ଲାଗୁଛି ପୁନର୍ବାର ଅନୁଗୁଳର ପ୍ଲେୟାରମାନେ ମ୍ୟାଚ୍କୁ ହାତେଇ ନେଇପାରନ୍ତି। ଏପଟେ ନୁବ୍ ମାଷ୍ଟର ଖୁବ୍ ସୁନ୍ଦର ପ୍ରୟାସ କରୁଥିଲେ, କିନ୍ତୁ ନା, ଫିନିଶ୍ ଦେଇଛନ୍ତି। ପଛଆଡ଼ୁ ଅନ୍ୟତମ ପ୍ଲେୟାର ଫିନିଶ୍ ଦେଇଛନ୍ତି। ଅତି ଚମତ୍କାର ଭାବରେ ଫାଇଟିଂ ଜାରି ରହିଛି। ଦେଖାଯାଉ ପ୍ରୋ ଟିମ୍ର ପ୍ଲେୟାରମାନେ କିଭଳି ଭାବରେ କମାଲ କରୁଛନ୍ତି ଏବଂ ଧୂଆଁଧାର ଖେଳ, ଖୁବ୍ ସୁନ୍ଦର ଇମୋଟ୍ ଦେଖାଇଛନ୍ତି ଏବଂ ମ୍ୟାଚ୍ଟିକୁ ଅତି ଚମତ୍କାର ଭାବରେ ଜିତି ନେଇଛନ୍ତି। ଅତି ସୁନ୍ଦର ଖେଳର ପ୍ରଦର୍ଶନ କରିଛନ୍ତି ଅନୁଗୁଳର ପ୍ଲେୟାରମାନେ। ଆଜି ପ୍ରଥମ ଡିଷ୍ଟ ମ୍ୟାଚ୍ରେ ଅନୁଗୁଳର ପ୍ଲେୟାରମାନଙ୍କର ବୁମ୍ ବୁମ୍ ଲାକା ଲାକା ୱିନ୍ ହେଇଛି।